ଚୀନ ଓ ଜାପାନ ଉପରେ ଆଉ ଏକ ସାମୁଦ୍ରିକ ଝଡ଼ର ଡର। ମାଡ଼ି ଆସୁଛି ଟାଇଫୁନ୍ ମୁଇଫା। କ୍ୟାଟାଗୋରୀ 2ରେ ରହିଛି ତୋଫାନ ମୁଇଫା। ତାଇୱାନର ତାଇପେଇଠୁ ଦକ୍ଷିଣ ପୂର୍ବରେ 290 କିଲୋମିଟର ଦୂରରେ ରହିଛି। ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି। ଇସିଗାକି ଆଇଲ୍ୟାଣ୍ଡର ଜଳସ୍ତରରୁ 30 କିଲୋମିଟର ଉପରେ ବାତ୍ୟା ମୁଇଫା ଗତି କରୁଥିଲା। ଏହି ସମୟରେ ବାୟୁମଣ୍ଡଳୀୟ ଚାପ 955 ହେକ୍ଟୋପାସ୍କଲ ଥିଲା। ପବନର ବେଗ 216 କିଲୋମିଟର ପ୍ରତି ଘଣ୍ଟା ଥିଲା। ଗତି କରୁଥିବା ବାତ୍ୟାର ସମୁଦ୍ର ଭିତରେ ପବନର ବେଗ 150ରୁ 160 କିଲୋମିଟର ରହିଛି। ଆଗକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୟଙ୍କର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା କ୍ୟାଟାଗୋରୀ 3 ହୋଇଯାଇପାରେ। ଏହାର ପ୍ରଭାବରେ ଉପକୂଳ ଜାପାନ ଓ ଚୀନରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 14 ତାରିଖରେ ଏହା ଚୀନର ସାଂଘାଇରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଜାପାନ ପାଣିପାଗ ସଂସ୍ଥା। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ଯେହେତୁ ସୁପର ଟାଇଫୁନ୍ ଇନାମୁର ପ୍ରଭାବରେ ସମୁଦ୍ର ଥଣ୍ଡା ରହିଛି, ତେଣୁ ପୂର୍ବ ଚୀନ ସାଗରକୁ ଗଲାବେଳେ ଟାଇଫୁନ୍ ମୁଇଫା କ୍ୟାଟାଗୋରୀ 1ରେ ପରିଣତ ହୋଇପାରେ। ପ୍ରଭାବରେ ପୂର୍ବ ଚୀନର ସାଂଘାଇ, ନିଙ୍ଗବୋ, ଫୁଜିଆନ, ସିଚୁଆନ ଅଞ୍ଚଳରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ ଚୀନ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବୋହିବ। ମୁଇଫା ପ୍ରଭାବରେ ଦକ୍ଷିଣ ଜାପାନରେ ବି ଦେଖିବାକୁ ମିଳୁଛି। ହାତେରୁମା ଆଇଲ୍ୟାଣ୍ଡରେ ଗତ 24 ଘଣ୍ଟାରେ 357.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମିୟାକୋ ଏବଂ ଇସିଗାକି ଆଇଲ୍ୟାଣ୍ଡକୁ ଯାତାୟାତ କରୁଥିବା ନିପୋନ ଏୟାରୱେଜ୍ ଓ ଜାପାନ ଏୟାରଲାଇନ୍ସର ସବୁ ବିମାନ ବାତିଲ କରାଯାଇଛି। ଗତ ସପ୍ତାହରେ ଚୀନ ସାଗରରୁ ତୋଫାନ ଇନାମୋର ବାହାରିଥିଲା। ଇନାମୋର ବି ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି।